ନମସ୍କାର, welcome to JR Odia Kitchen. ଆଜି ଆମେ ବନେଇବା ପିଓର ଓଡ଼ିଆ ଅଥେଣ୍ଟିକ୍ ଡିଶ୍, ଯାହା ପ୍ରତି ଓଡ଼ିଆ ଘରେ ପ୍ରାୟ ସବୁଦିନ ବନିଥାଏ, ଆଳୁ ଚକଟା ବା ଆଳୁ ଭର୍ତ୍ତା ବା ଆଳୁ ଚଟଣି କହିପାରିବେ। ଆଜି ଆମେ ସେଇ ଆଳୁ ଚଟଣି ବନେଇବା ଟିକେ ଡିଫରେଣ୍ଟ ଫ୍ଲେଭରରେ, ଯାହା ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗିବ। ସେଥିପାଇଁ ମୁଁ ଏଠାରେ କିଛି ପାଳଙ୍ଗ ନେଇଛି। ଏବେ ପାଳଙ୍ଗକୁ ଭଲସେ ଧୋଇ ଏହାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଏବେ ମୁଁ ଏଠାରେ କିଛି ଆଳୁ ସିଝା ମଧ୍ୟ ରଖିଛି, ଯାହା ଆଳୁ ସିଝା ଅଲରେଡ଼ି ମୁଁ ଆଗରୁ ସିଝେଇକି ରଖିଛି। ଚାଲନ୍ତୁ ବନେଇବା ପାଳଙ୍ଗ ଆଳୁ ଭର୍ତ୍ତା। ଏଥିପାଇଁ ମୁଁ ଏଠାରେ କଡ଼େଇ ଗରମ କରିଛି। କଡ଼େଇ ଭଲସେ ଗରମ ହୋଇଗଲେ ଆମେ ତେଲ ପକାଇବା। ତେଲ ଭଲସେ ଗରମ ହୋଇଗଲେ ଏଥିରେ ଶୁଖିଲା ଲଙ୍କା ପକାଇବା। ମୁଁ ଏଠାରେ ପଞ୍ଚ ଫୁଟଣର ବ୍ୟବହାର କରିଛି। ଚାହିଁଲେ ଆପଣ ପଞ୍ଚ ଫୁଟଣ ଜାଗାରେ କେବଳ ଜିରା ବା କେବଳ ସୋରିଷର ମଧ୍ୟ ବ୍ୟବହାର କରିପାରିବେ। ଏବେ ଭଲସେ ଫୁଟିଗଲେ ଆମେ ଏଥିରେ ପିଆଜ ପକାଇବା। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା, ଯେପରି ପିଆଜ ଟିକେ ନରମ ହେଇଯିବ। ପିଆଜକୁ ବେଶୀ ଆମକୁ ଭାଜିବାର ନାହିଁ, ଅଧିକ ଡିପ୍ ଫ୍ରାଏ କରିବାକୁ ନାହିଁ। ଜଷ୍ଟ ପିଆଜ ହାଲକା ଭାଜି ହୋଇଗଲେ ଆମେ ଏଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଆମେ ଏଥିରେ ପକାଇଦେବା। ମୁଁ 4ଟା ଆଳୁ ନେଇଛି, 4ଟା ଆଳୁ ପାଇଁ ଗୋଟେ ବିଡ଼ା ପାଳଙ୍ଗ ନେଇଛି। ଏବେ ପାଳଙ୍ଗକୁ ଆମେ ଏଇ ପିଆଜ ସହିତ ଭଲସେ ଭାଜିବା, ଯେମିତି ପାଳଙ୍ଗ ଭଲସେ ଟିକେ ସିଝିଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ପାଳଙ୍ଗକୁ ଭଲସେ ଭାଜିଦେବା, କାରଣ ପାଳଙ୍ଗରେ ଆମର ଅଲରେଡ଼ି ବହୁତ ପାଣି ବାହାରିଥାଏ ଲୁଣ ପକାଇ ସାରିଲା ପରେ। ତେଣୁ ଆମେ ବିନା ଘୋଡ଼େଇବାରେ ହିଁ ୟାକୁ ସେମିତି ହିଁ ପ୍ୟାନ୍ରେ ଭାଜିବା। ପାଳଙ୍ଗ 80ରୁ 90% ହେଇ ଆସିଲେ ଏଠି ଆମେ କାଟିକି ରଖିଥିବା ଆଳୁକୁ, ସିଝେଇକି ରଖିଥିବା ଆଳୁକୁ ମୁଁ ଭଲସେ ଚକଟି ଦେଇଛି। ଏବେ ସେଇ ଚକଟା ଆଳୁକୁ ଏଥିରେ ପକାଉଛି। ଆଉ ଲୁଣ ଯେଉଁ ପକାଇଥିଲି ସେଇଟା ଆମର ପିଆଜ, ପାଳଙ୍ଗ, ଆଳୁ ସବୁକୁ ବାଲାନ୍ସ କରିକି ପକାଇଛି। ତ ମୁଁ ଏକାଥରେ, ଆପଣ ଚାହିଁଲେ ପଛରେ ମଧ୍ୟ ଲୁଣ ଆଡ଼୍ କରିପାରିବେ। ଏବେ ସବୁକୁ ଆମେ ଭଲସେ ମିଶାଇଦେବା। ଏଥିରେ ଚାହିଁଲେ ପିଆଜ ଜାଗାରେ ରସୁଣ ଫ୍ଲେଭର୍, ଯଦି ଆପଣମାନଙ୍କୁ ଭଲ ଲାଗେ ରସୁଣ ଫ୍ଲେଭର୍ ମଧ୍ୟ ଦେଇପାରିବେ। ରସୁଣ ଫ୍ଲେଭର୍ ବି ଶାଗ ଆଇଟମ୍ରେ ରସୁଣ ଫ୍ଲେଭର୍ ବି ବହୁତ ଟେଷ୍ଟ ଆସିଥାଏ। ମୁଁ ଏଥିରେ ପଛରେ ଅଳ୍ପ କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ଶେଷରେ ହାଇ ଫ୍ଲେମ୍ରେ ଆଳୁଚକୁ ଭଲସେ ଟିକେ ଗୋଳେଇ ଦେବା, ଯାହା ଉପରୁ ଟିକେ କ୍ରିସ୍ପିନେସ୍ ଆସିବ। ଏହା ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। ନର୍ମାଲି ପିଲାମାନଙ୍କୁ ବା ସାଧାରଣ ଲୋକଙ୍କୁ ଶାଗ ଟିକେ ନାପସନ୍ଦ ଥାଏ। ଏପରି ଆଳୁ ଚକଟାରେ କରିକି ଦେଲେ ତାଙ୍କୁ, ଆଳୁ ତ ସମସ୍ତଙ୍କର ନିହାତି ଫେଭରେଟ୍, ତ ଏହାକୁ ନିହାତି ଡିଫରେଣ୍ଟ ଲାଗିବ ସମସ୍ତଙ୍କୁ ଟେଷ୍ଟ ଆଉ ଭଲ ବି ଲାଗିବ। ତ ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ଆଳୁ। ଏବେ ସେକେଣ୍ଡ ବନେଇବା, ସେକେଣ୍ଡ ଆଳୁ ଚକଟା ଟିକେ ଅଲଗା ଫ୍ଲେଭରରେ। ଏଥିପାଇଁ ପ୍ୟାନ୍ ଗରମ କରୁଛି। ପ୍ୟାନ୍ରେ ତେଲ ଗରମ କରିକି ସେଥିରେ ଶୁଖିଲା ଲଙ୍କା ସହ ଜିରା ଭାଜି ହୋଇଗଲେ ଆମେ ଅଦା ପକାଇବା, କାରଣ ମୁଁ ଏଠାରେ ବିନା ପିଆଜ ରସୁଣରେ ଏଇଟା ବନାଉଛି। ଅଦା ଟିକେ ହାଲକା ଭାଜି ହୋଇଗଲେ ଟମାଟୋ ପକାଇବା। ଟମାଟୋ ପକାଇ ସାରିଲା ପରେ ଏହାକୁ ହାଲକା ଫ୍ରାଏ କରିବା, ଯେପରି ଟମାଟୋ 40% କି 50% ଆମର ସିଝିଯିବ। ଏହାକୁ ଆପଣ ହାଇ ଫ୍ଲେମ୍ ବା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟ କରିପାରିବେ। ଏବେ ଆମର ଟମାଟୋ ହେଇଗଲାଣି। ଏବେ ସେ ଚକଟା ଆଳୁକୁ ଏଥିରେ ପକାଇଦେବା। ଆକୁ ଭଲସେ ହାଲକା ଟିକେ ଗୋଳେଇ ଦେବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ପକାଇଦେବା। ଏବେ ଏଥିରେ ମୁଁ ବହୁତ ସାରା ଧନିଆ ପତ୍ର ରଖିଛି, ଧନିଆ ପତ୍ର ମଧ୍ୟ ପକାଇଦେବା। ଏବେ ଧନିଆ ପତ୍ର, ଆଳୁ, ଟମାଟୋକୁ ଭଲସେ ମିଶାଇଦେବା, ଦାଟୁ ଟିକେ ହାଇ ଫ୍ଲେମ୍ରେ। କିନ୍ତୁ ଧନିଆ ପତ୍ରର ବି ପାଣି ଥାଏ, ଆଳୁ ବି ଟିକେ ନରମ ଥାଏ, ତେଣୁ ଏ ସବୁରୁ ପାଣି ଅଂଶ କମିବା ପାଇଁ ଆମେ ଏହାକୁ ଟିକେ ହାଇ ଫ୍ଲେମ୍ରେ ଭଲସେ ଗୋଳେଇ ଦେବା। ତ ପ୍ରସ୍ତୁତ ହେଇଗଲା ଆମର। ପ୍ରଥମେ କରିଥିଲେ ପାଳଙ୍ଗ ଫ୍ଲେଭରରେ ଆଳୁ ଚକଟା, ଏବେ ଆମେ କଲେ ଧନିଆ ପତ୍ରରେ ଆଳୁ ଚକଟା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଧନିଆ ପତ୍ରରେ ଆଳୁ ଚକଟା। ଆଶା କରୁଛି ବଢ଼ିଆ ଲାଗିବ ଆପଣମାନଙ୍କୁ, ଥରେ ଟ୍ରାଏ କରନ୍ତୁ। ଥାର୍ଡ଼ ଆଇଟମ୍କୁ ଯିବା, ସେଇ ଆଳୁ ଚକଟା କିନ୍ତୁ ଟିକେ ଡିଫରେଣ୍ଟ ଷ୍ଟାଇଲ୍। ସେମ୍ ପ୍ରୋସେସ୍, ତେଲ ଗରମ କରିବା। ତେଲ ଗରମ ହେଲେ ଜିରା ପକାଇବା, ଲଙ୍କା ପକାଇବା, ଅଦା ପକାଇବା। ଅଦା ଛେଚା ନେଉଛି। ଯଦି ଆପଣ ପିଆଜ ଫ୍ଲେଭର୍ ଖାଉଥିବେ, ପିଆଜ ଏମିତି ସାଧାରେ ବନାଉଛି, ଯଦି ପିଆଜ ରସୁଣ ଫ୍ଲେଭର୍ ପକାଉଥିବେ, ପିଆଜ ରସୁଣ ବି ପକାଇ ପାରିବେ। ତ ମୁଁ ଏଠାରେ ଟମାଟୋ ନେଉଛି। ଏବେ ଟମାଟୋ ଅଦାକୁ ଭଲସେ ଆମେ ଗୋଳେଇ ଦେବା।
ଟିକେ ଭାଜିଦେବା। ଟମାଟୋ ଅଂଶ ଯେମିତି ଟିକେ ନରମ ହୋଇଯିବ, ସେ ଅନୁସାରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା। ତ ମୁଁ ଏଠାରେ ଭୃସଙ୍ଗ ପତ୍ରରେ କରିଛି, ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ଭୃସଙ୍ଗ ପତ୍ର ଫ୍ଲେଭରଟା ଭଲ ଆସିବ। ତ ପ୍ରଥମେ ଆମେ ଏଥିରେ ଭୃସଙ୍ଗ ପତ୍ର, ବହୁତ ସାରା ଭୃସଙ୍ଗ ପତ୍ର ମୁଁ ଏଠାରେ ରଖିଛି, ଭୃସଙ୍ଗ ପତ୍ର ପକାଇକି ହାଲକା ଗୋଳେଇ ଦେବା। ଟମାଟୋ ଭୃସଙ୍ଗ ପତ୍ରକୁ ହାଲକା ଗୋଳେଇବା ଯେପର୍ଯ୍ୟନ୍ତ ଭୃସଙ୍ଗ ପତ୍ର ଆମର ନରମ ହୋଇଯାଏନି। ଭୃସଙ୍ଗ ପତ୍ର ଟିକେ ନରମ ହୋଇଗଲେ ବା କଡ଼ି ପତ୍ତା ଆମର ଟିକେ ନରମ ହୋଇଗଲେ ମୁଁ ଏଠାରେ ଆଳୁ ପକାଉଛି। ଆଳୁ ପକାଇକି ଏହାକୁ ଭଲସେ ଗୋଳାଇ ଦେବା। ମୁଁ ଏଠାରେ ଅଲରେଡ଼ି ଲୁଣ ପକାଇ ସାରିଛି। ତ ଏବେ ସବୁକୁ ଆମେ ଭଲସେ ଗୋଳେଇ ଦେବା। ସେମ୍ ପ୍ରୋସେସ୍, ଆମେ ଟିକେ ହାଇ ଫ୍ଲେମ୍ରେ ହିଁ ୟାକୁ ଗୋଳେଇବା। ଏହାଦ୍ୱାରା କ'ଣ ହେବ, ଆଳୁ ଆମର ଟିକେ ଉପରୁ କ୍ରିସ୍ପି ବି ଆସିବ ଆଉ ପତ୍ର ବି ତାହା ମଧ୍ୟ ଟିକେ ଟିକେ କ୍ରିସ୍ପି ହେଇଯିବ। ତ ପ୍ରସ୍ତୁତ ହେଇଗଲା ଏଇଟା ଆମ ଭୃସଙ୍ଗ ପତ୍ରରେ ବିନା ପିଆଜ ରସୁଣରେ। ଆପଣ ଅରୁଆ ଦିନରେ, ସଂକ୍ରାନ୍ତିରେ ମଧ୍ୟ କରିକି ଖାଇପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। JR Odia kitchen type କରି ଆପଣ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଧନ୍ୟବାଦ।